ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଆଜ୍ ଦିନ ହେଇଗଲାନ ସୋମବାର, ଆଉ ତାରିଖ ହଉଛେ 22 ଆଉ 22 ଅଗଷ୍ଟ। ତ ଆମେ କିନି ଗାଁନୁ ପଲେଇ ଆସିଲୁନ ସକାଲୁ ସକାଲୁ, ଆଉ 7 ବଜେକେ ପୁରା ଘରକେ ଇନକେ ପହଞ୍ଚି ସାରିଥିଲୁନ। 7 ବାଜବାର୍କେ ଆର୍ କେତେ ମିନିଟ୍ ଥିଲା ତେଲ୍, ଆଉ ପହଞ୍ଚି ସାରିଥିଲୁନ। ଆଉ ଘରେ ବି କିନି ସବୁ କାମ ଧାମ ସାରିକରି କପଡ଼ା କୁପଡ଼ି ବି କାଚିଦେଲି ଗୁଡ଼ାଦୁ, ଆଉ ଯାହା ଥିଲା ସବୁ କାଚିଦେଲି। ଆଉ କାଣା ଖୁରି ଗିନା ଗୁନି ସବୁ ମାଜି ମୁଜା କରି ଗାଧି ଗୁଧା କରି ସବୁ କରି କରି ଆସ୍ଲା ବେଲକେ ଟିକେ ଏନ୍ତା ଲେଟ୍ ହେଇଯାଏସି। ଯେତେ ବି ସକାଲୁ ବାହାରମି ବଏଲେ ବି କିନି ଯେନ୍ତା ହେଲେ ବି ଲେଟ୍ ହେଇଯାଉଛେ। ତ ଇହାଦେ ପହଞ୍ଚି କରି କିନି ପହଲା ଚାହା ଟିକେ ବନେଇଦେଲି। ଘର ଦ୍ୱାର କିଛି ବି ନି ବନେଇଥାଇ ଘର ଘୁରା, ଆଉ ଚା ବନେଇଦେଲି, ତାମେ ପିଇଲେ ଆଉ ତାମେ ଦୁକାନ ଗଲେ। ଆଉ ବସ୍ରେ କାଣା ଗୁଟେ ଆସବାର୍ ଥିଲା ସାମାନଟେ, ତ ସେନ୍କେ ଫେର୍ ନେଇଗଲେ, ତ ଜଲ୍ଦି ଜଲ୍ଦି ନ ପଲାଲେ। ଆଉ ଭିକି ବି ଇଟା ଚା ପେନ୍ ପିଇଲାନ, ତାର୍ ଲାଗି ବି ବନେଇଦେଲି। ଆଉ ମୁଇଁ ଏଇଟା ଦେଖୁନ୍ କୁରିରାପି ବି ନି ହେବାର୍ ନି ହେଇନ, ଖାଲି ଟିକା ଟୁକି ଟିକେ ମାଖି ଦେଇଛେ ସିନ୍ଦୁର ସୁନ୍ଦରା। ଆଉ କେନ୍ତା ଲାଗୁଛି?
ଛି।
ବାସ୍ନା ହେଲାନ? ଟିକେ ବାସ୍ନା ହେଇ ବସଲାନ। ଭଲ ଲାଗୁଛି କି ନି? ଗାଧି କରି ତ ଆସିଛେ, ଆଉ ଇହାଦେ ପୂଜା କରିମି। ପୂଜା କରବାର୍ ଲାଗି ସବୁ ଜିନିଷ୍, ତାର୍ ମାନେ ସବୁ ଜିନିଷ୍ କାଣା ଫୁଲ୍ ଯୋଡ଼େ ତ ଘରୁ ଧରିକରି ଆସିଥିଲି। କେତେ ଫେର୍ ଇନ ତଲକେ ଫେର୍ ଉତରି କରି ଫୁଲ୍ ତୁଲମି ବୋଇଲି, ଆଉ ଫୁଲ୍ ଯୋଡ଼େ ଧରିକରି ଆସିଛେଁ। ଆଉ ହେତ୍କି ଦିନୁ ନ କିନି ପୂଜା ନି କରିଥାଇ ଗଲା କାଣା କି। ଆଉ ଏଇଟା କିନି ମୁଇଁ ପୂଜା କରବାର୍କେ ପହେଲା ଏଇଟା ପର୍ଦା କିନି ନି କାଚି ଦେଇନ। ଯେନ୍ ଦିନୁ ପୂଜା କରବାର୍, ଏଇ ଯେନ୍ ଦିନୁ ପୂଜା ନି କଲୁ କିନି ସେ ଆଗର୍ ଦିନୁ ନ ଏଇଟା କପଡ଼ା ପକା ହେଇଥିଲା, ପର୍ଦା ଦେଇ ଦେଇଥିଲି। ଆଉ ସବୁବେଲେ କିନି ପୂଜା ନି କରବ ଆଉ ବି ଯଦି ମହାପୁରୁ ନିକେ ଦିଶୁଥିଲେ କିନି ଭଲ୍ ଟିକେ ନି ଲାଗେ, ତ ସେଥିର୍ଲାଗି ପର୍ଦା ଗୁଟେ ମୁଇଁ ଟାନି ଦେଇଥିସି ହେନ୍ତା। ଆଉ ହେନ୍ତେ ବି ସୁବିଧା ନାଇନ ପୂଜା କରବାର୍କେ, ତ ଏନ୍ତା କରି ମୁଇଁ ପୂଜା କରଛେଁ। ଆଉ ଏଇଟା ସବୁ ଜିନିଷ୍କେ ମଜାମୁଜି ହେତ୍କି ଦିନୁ ନ 2 ମାସ ହେଲା ପୂଜା ନି କରୁଥାଇ, ତ 2 ମାସ ପରେ ଏଜ୍ ମୁଇଁ ପୂଜା କରୁଛେଁ। ତ ଏଇଟା ସବୁ ଜିନିଷ୍କେ ମାଜି ମୁଜା ଦଉଛେଁ, ଯେନ୍ଟାକି ପ୍ଲେଟ୍, ଜାଗର, ଧୂପକାଠି ଲଗାବାରଟା, ଗଡ଼ୁ ଗୁଡ଼ା, ହେନ୍ତା ସବୁ ଜିନିଷ୍କେ ମଜା ଘଷା ସାରିଦେଲି। ଆଉ ଏଇଟା ଦେଖୁନ୍ ପ୍ରସାଦ ବାଢ଼ୁଛେଁ, ଆଉ ଦୀପ ସବୁ ଜିନିଷ୍ ଧୂପକାଠି ସବୁକେ ବାହାର କରିଦେମି। ତ ଏଇଟା ତଲେ ଥୁଇକରି ସବୁ ଜିନିଷ୍କେ ଏଇଟା ବାହାର କରମି, ଆଉ ତାର୍ପରେ ଉପରକେ ଉପର ହେଇଯାଉଛେ କିନି, ତ ଟିକେ କଡ଼ା ହେସି ଉପରକେ ପୂଜା କରବାରଟା, ଯେନ୍ତା କଲେ ବି ପହଞ୍ଚେଇ ନି ହୁଏ। ଆଉ ମୁଇଁ ତ ହେନ୍ତେ ହିଁ ଡେଙ୍ଗା ଅଛେ ବୋଲି ପହଞ୍ଚେ ପହଞ୍ଚା ପାରସି, ଆଉ ଯଦି ଛୁଆମାନେ କିଏ ପୂଜା କଲେ ବିଲକୁଲ ବି ପହଞ୍ଚେଇ ନି ପାରନ୍, ତ ଉଚ୍ଚା ଜାଗାରେ ଅଛେ। ଆଉ ଏଇଟା ଦେଖୁନ୍, ପହେଲା ମୁଇଁ ପେନ୍ ଟିକେ ଝିଟି ଦଉଛେଁ। ଆଉ ଏଥିରେ କିନି ମୁଇଁ ପହେଲା ଗଙ୍ଗା ଜଳ ଟିକେ ଝିଟି ଦେଲି, କାହିଁଲେ କି କେନ୍ ଜିନିଷ୍ ଛି ଟୁଇ ହେଇ ବି ଯାଇଥିବା, ତ ସଫା ନି ଲାଗେ ହେନ୍ତେ ଛି ହେଇଯାଇଥିଲେ। ତ ଗଙ୍ଗା ଜଳ ଟିକେ ଝିଟି ଦେଲେ ସବୁ ଶୁଦ୍ଧ ହେଲା ବାଗି ଲାଗ୍ସି। ତ ଗଙ୍ଗା ଜଳ ଟିକେ ମୁଇଁ ପାନି ପକେଇଦେଲି, ଆଉ ତାର୍ପରେ ପୂଜା କରବାର୍କେ ମୁଇଁ ଷ୍ଟାର୍ଟ କରିଛେ ଦେଖୁନ୍। ଆଉ ପହେଲା ତ ମୁଇଁ ଜାଗର ଜାଲି ଦଉଛେ, ଧୂପ ଦୀପ ଜାଲିଦେମା, ଆଉ ତାର୍ପରେ ଷ୍ଟାର୍ଟ କର୍ମା ପୂଜାକେ। ଆଉ ଦେଖୁନ୍, ଏଇଟା ଜାଲିଦେଲି ତଲେ। ଆଉ ତାର୍ପରେ ଦେଖୁନ୍ ପୂଜା କରିଦେଉଛେ ମୁଇଁ।
भगवान तुम पे प्रसन्न हुए।
ରୁଟି ଘିନବାର୍ ତ।
କେନ୍ ଲେଖିଛ ଗୋ ମମି?
ଭାଜି ଦେବି ବେଟା, ମତେ ପୁରା କେନ୍ତା ଲାଗୁଛି, ନି କରିଥିତି କାଁ କରବୁ, ନି କଲେ ନି ଚଲେ। କୁଟୁମ୍ କରିଥିଲେ କେତେ ଦୁଃଖ ଏ ଯେ ନି କହନ। ନିଜକେ ଭଲ୍ ନି ଲାଗୁଥିଲେ ବି କରବାର୍କେ ବାଧ୍ୟ। ତ ମତେ ଦେହ ମୋର୍ ଚାବୁଛେ କେତେ ଜୋର୍। ସିଆଡ଼େ ଭାତ ତେଲ୍ ବସେଇଛି, ଫେର୍ ଉଠଲା ଯାଇଛନ୍ତି।
କାଁ ଦେଖ୍ମି?
ତାରପରେ କିନି ଏଇଟା ଦେଖୁନ୍, ତାର ଟିଫିନ୍ ବାହାର କରିଛେଁ ବାବୁର। ଆଉ ଭାତ ଦାଏଲ୍ ମୁଇଁ କରିସାରିଥିଲି ନ, ଆଉ ଏଇଟା ତାର ଟିଫିନ୍ ଟୁଫିନା ସବୁକେ ରେଡ଼ି କରିଦଉଛେଁ। ବାକି କିନି ଭାତ ନି ନୁହେଁ ବଏଲା, ଆଉ ଖାଲି ଟିଫିନ୍ ନ ନଉଛେ, ଖାଲି ଟିଫିନ୍ ନେମି ଆଉ ମୁଇଁ ସେନ ଇଟଲି ଘିନମି ବଏଲା। ଆଉ ଏଇଟା ଦେଖୁନ୍, ଖାଲି ଟିଫିନ୍ ନଉଛେ, ଆଉ ଏଇଟା ଖାଲି ଟିଫିନ୍କେ ନଉଛେ, ଇଟଲି ବାଟେ ଘିନମି ଆଉ ମୁଇଁ ନେମି ବଏଲା, ଆଉ ଭାତ ଭୁତା ନି ନିଆ ବଏଲା। ବେଲେ କିନି ମୁଇଁ ଭାତ ଆର୍ ଦାଏଲ୍ କରିଥିଲି ନ, ଆଉ ଫେର୍ ଆଉ କିଛି ବି ନି ରାନ୍ଧିନ, କେଁ ହେଲେ କି ନି ନିଏ ତ କେଁ ହେଲେ ଫେର୍ ରାନ୍ଧମି ବୋଇଲି, ଆଉ ପଛେ ତ ରାନ୍ଧମି ବୋଇଲି, ଆଉ ନି ରାନ୍ଧି। ଆଉ ତାରପରେ ଏଇଟା ଦେଖୁନ୍, ଟିଫିନ୍ ଟୁଫିନା ବ୍ୟାଗ୍ରେ ବି ଭରି କରି ନଉଛେ, ଆଉ ଏଇଟା ଯାଉଛେ ତ ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ତାର୍ ପ୍ୟାଣ୍ଟଟା ଏଇଟା ଛୋଟ୍ ହେଇଯାଉଛେ, ତ ମୁଇଁ ତାହାକେ କହୁଥିଲି ପ୍ୟାଣ୍ଟ କେଁ ହେଲେ ଯେ ଏତେ ଛୋଟ୍ କରିଦେଲୁ ବୋଲି। ତ ତମେ ଯାଇ ସାରିଲା।
ହ୍ୟାଲୋ ଇହାଦେ 12 ବାଜିଗଲାନ, ଆଉ ମୋର୍ ସବୁ କାମ ବି ସାରିଲିନ, ଆଉ ରାନ୍ଧବାରଟା ବି କେତେ ଟିକେ ନତୁନ ଆନିଛେ ଦେଖେଇ ଦଉଛି। ଦେଖୁନ୍, ଦେଲ୍ ଯେନ୍ତା ରାନ୍ଧସି ହେନ୍ତା ରାନ୍ଧିଛେ। ଏଇଟା ଦେଖୁନ୍, ଶାଗ କେତେ ଟିକେ ନ ପୁରା। ଏଇଟା ଭାତ, ଏଇଟା କୁନ୍ଦୁରୁ ଟିକେ ନ ପୁରା, ଜଣେଇକି ବି ନି ହୁଏନ ସେ କୁନ୍ଦୁରୁ ଭଜା। ଆଉ କିନି କୁନ୍ଦୁରୁ ଟିକେ ନଥିଲା, ଯୁଡ଼େ ନଥିଲା ବେଲେ ସେତ୍କି ଭାଜି ଦେଇଛେଁ, ତାମେ ହେଲେ ଖାଇବେ ବୋଲି। ଆଉ ବାବୁ ଲାଗି କାଣା ଟିକେ କରିଦେମି, ଆଉ ମୁଇଁ ବି ଜାଣା ହଉ ଖାଇଦେମି ନ, ହେଲେ ଖେମି, ନାଇଁ ହେଲେ ନୁନ୍ ମିର୍ଚା ଜାଣା ହଉ ଖାଇଦେମି। ମୋତେ ପୁରା ଆଜକା ବିଲକୁଲ ବି ଭଲ୍ ନି ଲାଗ୍ବାର୍ କାଣା କରବାର୍ କି ରାନ୍ଧବାର୍ କି ବି। ତ ତୁନ୍ ଶାଗ୍ ବି କିନି କିଛି କିଛି ବି ନି ଥି, ତ ନି ପଠେଇ ବି, ପାତଲଘଣ୍ଟା ବି ଦୁଇଟା ନ ଅଛି। ତ ବଜାର ବି ନି ବଟେ ନ ଆଜକା, ଅଛେ ବୋଲି ମୁଇଁ ଭାବଲି, ବାକି ଆଉ ଭଲ୍ ନି ଲାଗ୍ଲା ତ ଶୁଇଦେଲି ଟିକେ। ବେଲେ ପଛେ ଦେଖିଲି ବେଲେ ତୁନ୍ ଶାଗ୍ କିଛି ନାଇଁନ, ତ ହେନ୍ତା କରି ଆଡ଼ଜଷ୍ଟ କରିଦେମି ଆଜ୍ ଦିନେ। ଆଉ ସବୁ କପଡ଼ା ଲତା ବି ଚଉତାଲି, ଆଉ ଏଇଟା କିନି ଟିକେ ଟିକେ ଯେନ୍ଟାକି ଉଦା ଟିକେ ଟିକେ ଥିଲା, ସେଟା ମାନଙ୍କୁ ଏଇନା ଶୁଖେଇ ଦେଇଛେଁ। ଆଉ ବହୁତ ପୁରା ଖରା କରିଛେ ଆଜିକା, ଉପରେ ଶୁଖେଇଛେଁ ଯେନ୍ଟା ଉଦା ଥିଲା, ଟିକେ ଟିକେ ଉଦା ଥିଲା, ଆଉ ଘରୁ କାଚି କରି ନ ଯେନ୍ଟା ମାନେ ଆନିଥିଲି କିନି। ଆଉ ଏଇଟା ଦେଖୁନ୍, କେତେ କପଡ଼ା ଲତା ଯେମିତି ପଡ଼ିଥିଲା, ସବୁକେ ପୁରା ଚଉତା ଚଉତି କରିଛେଁ। ଆଉ ଇହାଦେ 12 ବାଜିଗଲା, ସବୁ କାମ ସାରୁନ୍ ସାରୁନ୍ ମୁଇଁ ଫିର୍ ଘର ଦ୍ୱାର ବନ୍ଧାଲି, ଫିର୍ ଘେ ଛୁଆ ଯାଇ ସାରିଲା ପରେ କିନି ଫିର୍ ଟିକେ ସଫାସୁତୁରା ନି କଲେ ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍, ଖଟଖୁଟା ବି ପୁରା ସଫାସୁତୁରା କରି ବେଡ଼ସିଟ୍ ପତର ପକେଇ ଦେଇକରି ସବୁ ପୁରା ଚଉତା ଚଉତି କରିଦେଇଛେଁ। ଆଉ ଏନ୍ତା କାମ ସବୁ ସାରିଲେ ଯେ କିନି ଭଲ୍ ଲାଗ୍ସି। ତାର୍ପରେ ଯେ ମୁଇଁ ତ ସବୁ କାମ ସାର୍ସି ଆଉ ମୋବାଇଲଟା ତାର୍ ମାନେ ଧର୍ସି। ଆଗରୁ ମୋବାଇଲ ଯଦି ଦେଖି ବସିଲେ କିନି ଆଉ ବିଲକୁଲ ବି କାମ କରବାର୍କେ ଇଚ୍ଛା ନି ଲାଗେ। ତ ସେଥିର୍ଲାଗି ସବୁ କାମ ସାର୍ସି ଆଉ ମୋବାଇଲ ଧର୍ସି ଆଉ ଯେନ୍ଟା ବି ହଉ ଦେଖ୍ସି। ତ ଚାଲୁନ୍ ଫିର୍ ଲାଇଟ୍ ମାଇଟ୍କୁ ଅଫ୍ କରିଦେସି, କେତେ ହେଲେ ଏଇଟା କର୍ମି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ, ଫିର୍ ଆଗକେ କାଣା କାଣା ହଉଛେ ତ ସବୁ କିଛି ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଟାଇମ୍ ଦେଖୁନ୍, 6 ବାଜିଛେ। ଆଉ ଏଇଟା ବିକି ଭାତ ଖାଉଛେ ଦେଖୁନ୍। ଭାତ ନି ନେଇ, ଇଟଲି ନେଇଥିଲା, ଆଉ ସ୍କୁଲରୁ ଆସିଲା ଆଉ ଟ୍ୟୁସନ୍ ଗଲା, ତ ଭାତ ଖେଇ ନି ପାରିଲା। ଆଉ ଏଇଟା ଦେଖୁନ୍, ଦେଲ୍, ଖଟା ଆଉ ଏଇଟା ଅଣ୍ଡା ଭଜିଆ। ରକି ବିକି ଲାଗି ଅଣ୍ଡା ଭଜିଆ କରିଦେଲି। ଏସ୍ ତ ଯେତ୍କିଟା ତୁନ୍ ରାନ୍ଧିଥିଲି ଯେ ନି କହୁନ, ପୁରା ବେଟା, କେତେଟା ତୁ କାଣା କହ ତ, ଦେଲ୍ ଖଟା କରିଥିଲି। ତୋର୍ ବାପ, ମୁଇଁ ତ ଆଗରୁ ଶାଗ୍ ଟିକେ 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 ଯେନ୍ଟା ଥିଲା କିନି କରିଦେଇଥିଲି। ଶାଗ୍ ଟିକେ, କୁନ୍ଦୁରୁ ଭଜା ଟିକେ କରିଦେଇଥିଲି ଆଉ ଦେଲ୍ କରିଥିଲି। ତାରପରେ ତୋର୍ ବାପା ଆସିଲେ କି ବୋଇଲେ, ଖଟା ଟିକେ କରିଥିତ ବୋଇଲେ, ତ ଖଟା ଫେର୍ କଲି। ମୁଇଁ ଭାବିଲି ମୁଇଁ କାଣା ଖେମି, ମୁଇଁ ତ ଖଟା ନି ଖାଏ କି କୁନ୍ଦୁରୁ ନେଇ କି ଶାଗ୍ କିଛି ବି ନେଇ ହୁଏ ମତେ, କାଣା ଖେମି ବୋଇଲି। ଆଉ ମୋର୍ ଲାଗି ଫେର୍ ବାଇଗଣ ପୁଡ଼ାଲି। ମୁଇଁ ମୋର୍ ଲାଗି ବାଇଗଣ ପୁଡ଼େଇ ସାରିଲା ପରେ ଫେର୍ ବାବୁ ଆସ୍ଲା ଛୁଟି କଲେଜନୁ। ତ ବାବୁକେ ତୁଇ କାଣା ଖାଇବୁ ରେ ବେଟା ବୋଇଲି ବେଲେ ସେ ଅଣ୍ଡା ଅଛି କେ ଭାଜି ଦିଅ ବୋଲା, ଫେର୍ ଅଣ୍ଡା ଭାଜିଲି। କେତେଟା ତୁନ୍ ହେଲା କହ?
ଟାଟା। ସାତଟା।
ସାତଟା ତୁନ୍ ଆଜ୍ ରାନ୍ଧିଛେଁ। ଆଉ ଏଇଟା ବାବୁ କହୁଛେ ତିନିଟା ତୁନ୍, ଦେଲ୍, ଖଟା ଆଉ ଅଣ୍ଡା ଭଜିଆ। ଅଣ୍ଡା ଭଜିଆ ହେଲେ ତ ତାକର୍ ହେଲାନ, ଆଉ କିଛି ବି ନି ଲାଗେ। ଏହା 6 ବାଜିଛେ, ଏଇଟା ଖାଉଛେ, ଟ୍ୟୁସନ୍ନୁ ଆସ୍ଲା ଆଉ ରାତିରେ ରୁଟି ଖାଇବା। ଆଉ ଅଟା କିନି ସରିଯାଇଛେ। ଗହମ ବି ତ ବର୍ଷା ଲାଗି ପିସେଇ ନି ହେବାର୍, ବେଲେ ଧୁଇ ନି ହେବାର୍। ତ ଗହମ ନି ପିସାବାର୍ ତେଲ୍ ବେଲେ ଅଟା ସରିଗଲାନ। ତ ବାବୁ ଇହାଦେ ଅଟା ଘିନି ଯାଇଛେ। ଆଉ ଅଟା ଆନିକରି ଆସିଲେ ଯାକ ଅଟା ଚିଟକିମି, ଆଉ ତାରପରେ ତରକାରୀ କାଣା ଗୁଟେ ହେନ୍ତା କର୍ମି। ପାତଲଘଣ୍ଟା କିଛି ବି ତୁନ୍ ଶାଗ୍ ବି ନାଇନ ବେଲେ କିନି ପାତଲଘଣ୍ଟା ବି ଆନବା, ଏକା ସାଙ୍ଗେ ପାତଲଘଣ୍ଟା ବି ଆନବା ଲାଗି କହିଛେଁ। ପାତଲଘଣ୍ଟା ଆଉ ବାଇଗଣ କାଣାକେ କରିଦେମି ଆଉ ରୁଟି କରମି।
ଭାତ କେ ସେନେ ଦିଅ ଦିଅ, ସରିଗଲାନ। ମୋବାଇଲ ଦିଅ।
ମୋବାଇଲ ଦେଖି ଦେଖି ପୁରା ଭାତ ଖାଇବା, ତ ମୋବାଇଲ ଦେଇ ଦଉଛେଁ, ଭାତ ଖାଇବା।
ଆଉ ଏଇଟା କିନି ସାମାନ ପତର ଅନା ହେଇଥିଲା, ତ ଏଇଟା ପକେଇ କରି ମୁଇଁ ଦେଖୁଛେଁ କାଣା କାଣା। ଅଟା 5 କେଜିଆ ଆନି ବୋଲଛେଁ। ଗହମ ଅଛେ, ବାକି କିନି ଧୁଇ ନି ପାରଲି। ଖରା ତ କରବାର୍ ବି ନେଇ, ସବୁବେଲେ ବର୍ଷା ନ ହଉଛେ ସବୁଦିନ, ତ ସେଥିର୍ଲାଗି ବୋଲି ନି ପିସାବାର୍ ତେଲ୍, ନି ଶୁଖାବାର୍ ତେଲ୍ ଗହମଟା। ଆଉ ଏଟା 5 କେଜିଆ ଅଟା ଗୁଟେ ଫେର୍ ମୁଇଁ ଅନେଇ ବୋଲେଇଛେଁ। ଆଉ ଏଟା ରାନ୍ଧୁଛେଁ ଦେଖୁନ୍, ଅଟା ସରି, ବାଇଗଣ ତରକାରୀ କର୍ମି, ଯେନ୍ଟାକି ବାଇଗଣ ଆର୍ ପାତଲଘଣ୍ଟାକେ ବନାମି। ଆଉ ଏଟା ମକା ମୁକି ଆନିଥିଲେ କିନି ସବୁ ପକେଇଛେଁ ତେଲ୍। ଆଉ ତାର୍ପରେ ଯାକ ସବୁ କାମ୍ ସାରିଲେ ଯାକ ମୁଇଁ ଥୁଇମି ବୋଲି ନି ଥୁଇଥେଇନ। ତାର୍ପରେ ଏଇଟା ଦେଖୁନ୍, ମୁଇଁ ଅଟା ଉଟି ଚିଟକି କରି ବି ସବୁ ରେଡ଼ି କରିଦେଲି, ସେଟା ମାନେ ଆଉ ଭିଡ଼ିଓ ନି କରିନ। ଆଉ ଏଇଟା ଅଟା ରୁଟି କରୁଛେଁ, ଆଉ ରୁଟି ସିଆଡ଼େ କରୁଛେଁ, ଆଉ ଇଆଡ଼େ କିନି ତାମେ ମକା ପୁଡ଼ଉଛନ୍। ତ ମକା ପୁଡ଼ ବୋଇଲେ ବେଲେ କିନି ମୁଇଁ ରୁଟି କରମି, ତମେ ଟିକେ ପୁଡ଼େଇ ଦିଅ ବୋଇଲି। ତ ଏଇଟା ତାମେ ପୁଡ଼ାଲେ ଆଉ ସମସ୍ତଙ୍କୁ ଦେଲେ। ଆଉ ଏଇଟା ତାମେ ଫେର୍ ସିଆଡ଼େ ଖଉଛନ୍। ଆଉ ଲାଷ୍ଟକେ ଏଇଟା ମୋର୍ ଲାଗି ଗୁଟେ ପୁଡ଼େଇ ଦେମି, ତମର୍ ଲାଗି ଗୁଟେ ବୋଇଲେ, ଏଇଟା ମୋର୍ ଲାଗି ଫେର୍ ଗୁଟେ ପୁଡ଼େଇ ଦେଇଛନ୍। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ।
ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା, ପିଆଜ, କାକେର, ଏଇଟା ଗାଜର ବି ସବୁକେ ସଲାଡ଼ ବନା ହେଇଛେ। କଞ୍ଚା ମିର୍ଚା, ଏଥିରେ ଧନିଆ ପତ୍ର ପଡ଼ବାର୍ ଅଛି ତେ ନି ପଡ଼ବା। ଆଉ ଏଇଟା ଦେଖୁନ୍, ବେଗନ ଆଉ ପାତଲଘଣ୍ଟାର ତରକାରୀ ବନା ହେଇଛେ ଆଜକା। ରୁଟି ଥି ଖାଇବା। ନାଇଁ ପକାଲୁନ କାଇଁ କାଇଁଟା। ଆଉ ରୁଟି ବି ବନିଗଲାନ ସବୁ। ତ ଇହାଦେ ଆମେ ଖାଇବାର୍କେ ଯିମୁ ଆଉ ସମସ୍ତଙ୍କୁ ଖାଇବାର୍କେ ଦେମି ମୁଇଁ ଇହାଦେ। ତ।